ଭିଭି ରାଜେଶଙ୍କୁ ମେୟର ପ୍ରାର୍ଥୀ କରିବାକୁ ନେଇ ରାଜ୍ୟ ବିଜେପି ମଧ୍ୟରେ ଗତକାଲିଠୁ ରାଜନୈତିକ ଛକାପଞ୍ଝା ଚାଲିଥିଲା। ଗୋଟିଏ ଗୋଷ୍ଠୀ ଥିରୁଅନନ୍ତପୁରମ ମ୍ୟୁନିସିପାଲ କର୍ପୋରେସନ ଗତ କାଉନସିଲରେ ମୁଖ୍ୟ ବିରୋଧୀ ଦଳ ନେତା ତୁଲାଇଥିବା ତଥା ରାଜ୍ୟ ବିଜେପି ସମ୍ପାଦକ ଥିବା ରାଜେଶଙ୍କ ସପକ୍ଷରେ ଥିଲେ। ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ପୋଲିସ ଡିଜି ଆର୍ ଶ୍ରୀଲେଖାଙ୍କୁ ମେୟର କରିବା ଜିଦ୍ରେ ଅଡ଼ି ବସିଥିଲେ। ଶେଷରେ ଆର୍ଏସ୍ଏସ୍ର ସମର୍ଥନ ଥିବା ରାଜେଶଙ୍କୁ ମେୟର ପ୍ରାର୍ଥୀ କରାଯିବାକୁ ସ୍ଥିର ହୋଇଥିଲା।
Drainage, water, solid waste management has been ignored for the last 45 years. And therefore, we have said from the day people give us an opportunity to serve them, we will start working on Vikasita Thiruvananthapuram. That is our vision, develop Trivandrum.
ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ମେୟର ନିର୍ବାଚିତ କରି ଥିରୁଅନନ୍ତପୁରମ ମ୍ୟୁନିସିପାଲ କର୍ପୋରେସନକୁ ଚଳାଇବା ସହଜ ହେବ ବୋଲି ବିଜେପିର ଭାବନା ମିଥ୍ୟା ପ୍ରମାଣିତ ହୋଇପାରେ। 101 ଆସନ ବିଶିଷ୍ଟ ମ୍ୟୁନିସିପାଲ କର୍ପୋରେସନରେ ବିଜେପି 50ଟି ୱାର୍ଡ ଦଖଲ କରିଛି। ଜଣେ ସ୍ୱାଧୀନ କର୍ପୋରେଟରଙ୍କ ସମର୍ଥନରେ ରାଜେଶ ମେୟର ନିର୍ବାଚିତ ହୋଇଛନ୍ତି। ବିରୋଧୀ ସିପିଆଇଏମ୍ ଓ କଂଗ୍ରେସ ଯଥାକ୍ରମେ 29, 19ଟି ୱାର୍ଡ ଜିତିଛନ୍ତି, ଯାହାକି ବିରୋଧୀଙ୍କ ସ୍ୱର ତୀବ୍ର ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ବୋଧହୁଏ ସମସ୍ତଙ୍କୁ ସାଙ୍ଗରେ ନେଇ ମ୍ୟୁନିସିପାଲ କର୍ପୋରେସନ ଚଳାଇବେ ବୋଲି ମେୟର ରାଜେଶ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି।
Definitely, why not? I think that the political change of Trivandrum will change the history of Kerala politics.
ଆଗାମୀ 6 ମାସ ମଧ୍ୟରେ କେରଳ ବିଧାନସଭା ନିର୍ବାଚନ ହେବ। ଥିରୁଅନନ୍ତପୁରମ ବିଜୟ ବିଜେପିକୁ ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ହାୱା ତିଆରି କରିବାକୁ ସହାୟକ ହେବ, ଯାହାକୁ ଆଖି ଆଗରେ ରଖି ଅନ୍ୟତମ ଯୋଗ୍ୟ ମେୟର ପ୍ରାର୍ଥୀ ଶ୍ରୀଲେଖାଙ୍କୁ ବିଜେପି ଥିରୁଅନନ୍ତପୁରମ ବିଧାନସଭା ଆସନରୁ ପ୍ରାର୍ଥୀ କରିପାରେ। Bureau report, Kanak news.